ଠିକ ଠାକ ହେଇଛି ନା ଆଗେ ଆପଣ ଗାଁ?
ଇଏ ହେଲେ ଭାଇର ସାଙ୍ଗ।
ଲାଗିଛି ମିତରେ ମିତ। ମନୋଜ ବାହାଘରକୁ ସେ ଜିନିଷଟା ପୁରା କରିଦେବା। କେକ୍ଟା ଆସିଲା, କେକ୍ ଟାଇପ୍ଟା ଦେଖ। ତ ଫାଇନାଲି କେକ୍ ଆସିଗଲା। ଇଏ ହେଉଛି କେକ୍। ଭିତରେ ଲାଇଟ୍ଟା ଜଳୁଛି, ଏପଟେ ଏତେ ଲାଇଟ୍ ହେଇଛି ଏଇଟା ଜଣାପଡ଼ୁନି। ଆଉ ଦେଖନ୍ତୁ, ନାଁଟା ଏଇଠି ଅଛି ଆର୍ସିତ, ଆପଣ ଦେଖିକି ଜାଣିପାରୁଥିବେ। ଇଏ ହେଉଛି ଫୁଲ୍ କେକ୍। କେମିତି ଲାଗୁଛି? କେମିତି ଲାଗୁଛି? ଆଉ କେକ୍ ବନେଇଲା ବାଲା ଟିକେ ଆସ ଏପଟକୁ। ଆଉ ଦେଖନ୍ତୁ, କେକ୍ ବନେଇଛନ୍ତି କିଏ? ଇଏ ହେଉଛନ୍ତି ମୋର ଷ୍ଟାଫ୍ ଭାଇ। ହଁ, 11 ବର୍ଷ ହେଲା ମିଶିକି କାମ କରୁଛୁ। ଆଉ ହେଉଛନ୍ତି ଭାଉଜ। ଆଉ ଆ ଭିତରେ ବି ଭାଉଜଙ୍କର ଇଏ ହେଉଛି କଳା, ଏସବୁ ଭାଉଜ ନିଜେ ବନଉଛନ୍ତି। ଦେଖ, ଭାଗ୍ୟଶ୍ରୀସ୍ କିଚେନ୍। ଏସବୁ ଜିନିଷ ମିଳିଥାଉଛି ନାଇଁ କି? ଆଉ ଅର୍ଡ଼ର ଏଇ ନମ୍ବରରେ ହେଇଯିବ। ଆଉ ଓକେ।
ମାମୁଁ ଧରିକି ରେଡି, ଚକମା ଚୁର। ଇସ୍ ବୋପା, ଏପଟେ ଆମର କେକ୍ କଟିଂ ପାଇଁ ସବୁ ରେଡି, ଭାଇରେ ସବୁ ରେଡି ଚାଲିଛି ଆଉ।
Sorry ass DJ.
ତା ଭିତରେ ତମେ ଲୁଚିଗଲେ ଦେଖାଉନି କିଛି ଭାଇ। ଏଇ, ଠାକୁର ସବୁ ଗାଧେଇ ଦେଲେ ରେ। କାଟିଦିଅ, କାଟିଦିଅ ଭାଇ।
Serial serial.
ଏପଟେ ବୁଲନ୍ତୁ, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ନା ଉଡ଼େଇ ଦେବ।
ଭାଇ, ଇଆଡ଼େ।
ତାକୁ ବନ୍ଦ କର, ମୁଁ ଦେଇଦେବି। ଏରା ବନ୍ଦ କରିଦେ। ମାମୁଁ, ଫୋନଟା ଟିକେ।
ଆମର ଇଏ ହେଉଛନ୍ତି ଭିଣେଇ ବାବୁଙ୍କ ଷ୍ଟାଫ୍। ହଁ, ସାଙ୍ଗ, ଆସୁଛି ଆସୁଛି, ଗୋଟେ ମିନିଟ୍। ଆମର କୀର୍ତ୍ତନ ଦଳ ଗ୍ରୁପ୍। ଏଟା ସାଇଡ୍ କରିଦିଅ, ସାଇଡ୍ କରିଦେଇଥାଅ। ଚାଲିଛି ଫଟୋ ଉଠା ଉଠି କାର୍ଯ୍ୟକ୍ରମ। ତଳେ ଖାଇବ।
ପଳେଇବ।
ନିଅନ୍ତୁ।
ହଁ।
ଏବେ ଖିଆପିଆ ପ୍ରୋଗ୍ରାମ ଚାଲିଛି ସବୁଆଡ଼େ। ହେଲା ଭାଉଜ, ଠିକ୍ ଠାକ୍ ଲାଗୁଛି ନା? ଠିକ୍ ଠାକ୍ ଲାଗୁଛି ନା? ଲାଗୁନି ଠିକ୍ ଠାକ୍? ଗଲା ଆଉ।
ମିଛରେ କହୁଥିଲି, ଏମିତି କହୁଥିଲି ଆଉ।
ସବୁ ଗଣ୍ଡଗୋଳ କରିଦେଲ ଆଉ। ଭାଇ, ଖାଇଲ ଠିକ୍ ଠାକ୍?
ଏଇଠି କେବଳ ବୁଲିବା ନା ଯିବା ସେପଟକୁ?
ଆସୁଛି ଆସୁଛି।
ନା, ତମେ ପା ଗଲେ ହଉଛି ଇଏ କରିବ।
ଆସୁଛି। ଭାଉଜ, ଭଲ ଲାଗୁଛି? ଏକ ନମ୍ବର। ସାଧା ଆଇଟମ୍ ଯାହା କହିବ ଆଉ। ଆଚ୍ଛା, ପୁରା ଗ୍ରୁପ୍ ନା?
ଭାଇଙ୍କ ପାଖ ଦୋକାନ ଦେଇ ଦେଇକି ଆସ।
ହଁ ଆଜ୍ଞା।
ରମେଶ ଭାଇଙ୍କ ଦୋକାନ ପାଖ।
ଜାଣିଛି। ଅଛନ୍ତି।
ଏଠି ନା, ଏଠି ନା, ମୁଁ ବନୁ ନା।
ଭଲସେ ନେବୁ ହେଲା, ଟିକେ ପତଳା ହେଇଯାଇଛୁ, ଅଧିକ ଖା। ମୋ ଟେନ୍ଥ ସାଙ୍ଗଟା। ହେ ଚିଣ୍ଟୁ, ତୁ ଏଇଠି ଅଛୁ କି?
ଗୋଟେ କଥା, ଗୋଟେ ସଜେସନ ଥିଲା।
ଏରେ ମା ଲୋ।
ଦେଖିଲ, ଅନେଇଲନି, ପଳେଇଲ।
କେତେବେଳେ?
ଏଇ ଭାଇ।
ହଁ, ଏଇ ଭାଇ ପା, ଆଉ କଣ?
ଅନେଇଲନି, ପଳେଇଲ, ସେଇ ଭାଇ ବୁଝିପାରୁନି।
ହଁ, ଅନେଇଲେ ଆଖି ବୁଜି ନେଇ ତ।
ଆଖି ବୁଜିନ, ଦୌଡ଼ିକି ଆସିଲ, ମନେ ପକାଅ, ସେଇ ପଦାରେ ଦୌଡୁଥିଲ।
ମୁଁ ଦେଖିନି।
ନା, ତମେ କଣ ପାଇଁ ଦେଖିଲ?
ନା, ଜିତୁ ଡିପି ଲେଖା ହେଇଛି, JEET ଲେଖା ହେଇଛି।
ମତେ କହିଲୁ, ଖାଇବା ଠିକ୍ ଠାକ୍ ହେଇଛି ନା? ତୁ ଯଦି କହିବୁ ଭୁଲ ଭାଲ ହେଇଛି, ତାହେଲେ ଭଲ। ମୁନା କି ବେ? ହଁ, କ୍ୟାମେରାରେ ଦେଖାଉନଥିଲା, ମୁଁ ଜାଣିପାରିଲିନି। ଖାଲି ମୁହଁଟାର ଆଖି ଦେଖାଯାଉଛି। ତୋଠୁ ଛୋଟ ହେଇଗଲାଣି ତାର। ହଁ। ଆସ ଆସ, ପୋଲିସ ବାବୁ, welcome, welcome. ବାପ ମା ଶକ୍ତି।
ଇଏ ହେଲେ ଭାଇର ସାଙ୍ଗ, ମାନେ ଦି ଜଣଙ୍କର ସାଙ୍ଗ ନା? ବଢ଼ିଆ।
ବଢ଼ିଆ ବଢ଼ିଆ ଜାଗାରେ ବସିଛ, ମାନେ ଜାଗା ଖୋଜିବାକୁ ପଡ଼େ।
ଖାଇବା କେମିତି ହେଇଛି କୁହ।
ଏକ ନମ୍ବର, ଏକ ନମ୍ବର।
ଭାଇ ଆଉ କାହାନ୍ତି ସେ ଯୋଉ ଆମର କ'ଣ ସଞ୍ଜୟ ଭାଇ?
ଛୁଟି ମିଳିଲା।
20 ଥର।
ପୁରା ବ୍ୟସ୍ତ, କାନ୍ଧରେ ସବୁ କ'ଣ ପଡ଼ିଛି ଦେଖ। ଏଇଟା କ'ଣ ସବୁ ପଡ଼ିଛି? ମୁଁ ମୋ ସାର୍ଟ ଓହ୍ଲେଇ ଦଉଛି।
ସେ ଯୋଉ ଇଏଟା ମାରିଲେ ଟା, ତାପରେ ସ୍ନୋ ମାରିଦେଲେ, ଯୋଉଟା ପଡ଼ିଥିଲା ତାରି କଲର ପୁରା ଏଇଠୁ ପୁରା ହେଇଗଲା।
ହଁ। ଆଚ୍ଛା, ଆଉ ନୂଆ ସାର୍ଟ ନୂଆ ସାର୍ଟଟା ବି ନେଇ ଆସିବି କି?
ସାଙ୍ଗେ ସାଙ୍ଗେ ଖୋଲିକି ଝାଡ଼ି। ନାଇଁ, ଆହୁରି 2ଟା ସାର୍ଟ ଅଛି, ଘରକୁ ଯାଇପାରୁନି।
ରୁମ୍କୁ ଯାଇକି ନେଇ ଆସିବି କି? ଚଳିଯିବ ତ? ଠିକ୍ ଅଛି, ବୁଝ ବୁଝ।
କଣ ଅଛି ଆମ
ନହେଲେ ମୁଁ ଓହ୍ଲେଇ ଦେବି ଏବେ। ବ୍ରଦର, ମୁଁ ଓହ୍ଲେଇ ଦେବି।
ଏଇ, କେମିତି ଲାଗୁଛି? ପୁରା ସତ କଥା କହିବି।
ପୁରା ମସ୍ତ।
ଏ ହେ, ସେ ଖାଇନି, କହୁଛ କେମିତି ଲାଗୁଛି? କୁଆଡ଼େ ଗଲେ ଭାଇ? ସେ ଖାଇବାକୁ ପଳେଇଛନ୍ତି ତମକୁ ଛାଡ଼ି ଦେଇକି। ହଁ ପା, ମୁଁ ଜାଣିଥିଲି ବା, ଏଠି ଦିଦିକୁ ଛାଡ଼ି ଦେଇକି ତାଙ୍କର ଖାଇବାରେ ବ୍ୟସ୍ତ। ମୁଁ ବା ଜାଣିଛି। ଟିକେ ଅଧିକ ହେଇଗଲା କି? ଅଧିକ ହେଇଗଲା କି? ଅଧିକ ହେଲେ ବି ମୁଁ କାଟିବିନି, ମୋର ସେତିକି ବି ନାହିଁ। ହଁ ପା।
ଠାରୁ ବେଷ୍ଟ ଆଇଟମ୍ ହେଇଛି ଗୋଲାପଜାମୁଟା। ଆମେ ଯେମିତି ଆମେ ଯେମିତି କଥା ହଉଥିଲେ, ବେଷ୍ଟ ଆଇଟମ୍ ହେଉଛି ଗୋଲାପଜାମୁଟା।
ମୁଁ ଜାଣିଥିଲି। ଭାଇ, ସତରେ ନା ମିଛରେ?
ଗୋଲାପଜାମୁଟା କେମିତି ଲାଗୁଛି?
ମୋର ସୁଗାର ବାହାରିଲାଣି, ମୁଁ ଚାଖି ନାହିଁ।
ଖାଇନ?
ଆରେ, ସୁଗାର ଲୋକ ଟିକେ ଇଏ କରିବେ, ଆଭଏଡ୍ କରିବେ ସୁଗାର ଲୋକ।
ନାଇଁ, ବେଶୀ ମିଠା ହେଇନି।
ମିଠା ହେଇନି ତ?
ନା, ବେଶୀ ମିଠା ହେଇନି।
ଆପଣ ଖାଉନାହାନ୍ତି ଗୋଟେ?
ଖାଇକି ଦେଖନ୍ତୁ ଗୋଟେ। ହଁ।
ମିଠା ହେଇନି ଯଦି ମୁଁ ଖାଇବି।
ନାଇଁ, ଗୋଟେ ଟେଷ୍ଟ କରୁନାହାନ୍ତି।
ଖାଇକି ଦେଖନ୍ତୁ। ଯଦି ଅଧା ଖାଇବେ, ଯଦି ଦେଖିବେ ମିଠା ଅଧିକ ହେଇଯାଇଛି, ମୋ ଆଡ଼େ ଠେଲି ଦେବେ।
ଠିକ ଅଛି, ମୁଁ ଆଣୁଛି, ମୁଁ ଆଣୁଛି।
ଆଉ ନିହାତି ଆଣ। ହଁ, ଏଇ ଡାଇବେଟିସ୍ ଆଗେ ଆପଣ ଖାଆନ୍ତୁ ମ। ହଁ, ଦେଖନ୍ତୁ, ମିଠା ହେଇଛି ନା ଖଟା ହେଇଛି ମତେ କୁହନ୍ତୁ।
ଚଳିବ।
ଚଳିବ ନା? 2ଟା ଯିବ ନା 3ଟା ଯିବ?
ତମର ଏଇଟା।
ଗୋଲାପଜାମୁନଟା ଏକ ନମ୍ବର ନା ଭାଇ? ଗୋଲାପଜାମୁନ ଠିକ ଠାକ ଲାଗୁଛି ନା? ଏଇ, କେମିତି ଲାଗୁଛି ରେ? କେମିତି ଲାଗୁଛି କହ। ଝିଅ ବା। ଦିଦି।
ଖାଇବା ବହୁତ ବଢିଆ ହେଇଛି।
ପଚାରିବା ପୂର୍ବରୁ ଆଗରୁ କହିଦେଲେ।
କ୍ୟାଟରିଂ କିଏ, ସେ ନମ୍ବର ଟିକେ ଦବ।
ନିହାତି।
ବହୁତ ବଢିଆ ହେଇଛି ଖାଇବା। तो दे दो।
खाना पीना हो रहा है तो?
जब खाना होता है तभी आप कैमरा लेकर आए नहीं?
नहीं तो नहीं लाएंगे।
ମୁଁ ଏବେ ଉଠେଇକି ଯାଇଛି।
ଆସୁନ।
ହଁ।
ସରିଲା ସରିଲା।
ନାଇଁ।
ଏଇଠି କଣ, ଏଇଠି କଣ?
ଦେଖେଇଲି। ଆସ।
ଏଇଠି ଏଇଠି।
ଭାଇ, ଫ୍ରେମ୍ ଛୋଟ ହେଇଗଲା। ଫ୍ରେମ୍ ଛୋଟ ହେଇଗଲା। ୱା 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 ୱା! ପିହୁ, ପିହୁ, ଆରେ ପିକୁ କାଇଁ? ଆଉ ଜଣେ କମିଗଲା, ପିକୁ ନାହିଁ ଏଠି। ୱା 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 ୱା! ଏଇ ଠିକ ଗୀତଟା ଲାଗିଛି, ମିତରେ ମିତ। भाई, हमारा ग्रुप कहाँ गया?
अभी आएगा नहीं?
अभी आएंगे। अच्छा, लेडीज फर्स्ट। ଆବେ, ପୁଅକୁ ଦେବା ପାଇଁ ଆଣିଥିଲୁ, ଏଣେ ଫଟୋ ଉଠୁଛି। ଟୋଟାଲ ହେଇଥିଲା ଆମର 18ଟା ଆଇଟମ୍ ହେଲା। ଏପଟୁ ଦେଖିଦିଅ, ଭଙ୍ଗା ଭଙ୍ଗି ଷ୍ଟାର୍ଟ ହେଇଗଲାଣି।
ସରିଲାଣି ତ, ଆଉ କଣ ଅଛି କି? ଆଉ କିଛି ନାହିଁ।
18ରୁ ଆକ୍ଚୁଆଲି ଅଛି 1, 2, 3, 4, ଏଇଟା ନଥିଲା।
ଏବେ ଆଣିଛନ୍ତି ପୋଛି ପୁଛାକି ଆଉ।
ପୋଛି ପୁଛାକି ପାଞ୍ଚଟା ଆଇଟମ୍। ଯାହା ହଉ। ବାକି ମନୋଜ ବାହାଘରକୁ ସେ ଜିନିଷଟା ପୁରା କରିଦେବା।
ବାହାଘର ତ ନଷ୍ଟ ହଉଛି ଆଉ।
ଭାଇ, ଟେଷ୍ଟ ଟିକେ ଅଧିକ ହେଇଗଲା। ଟେଷ୍ଟ ଟିକେ ଅଧିକ ହେଇଗଲା ବୋଲି ସଫା ହେଇଗଲା।
ସଫା ହେଇଗଲା।
ଟେଷ୍ଟ ଭଲ।
ସଫା ହେଇଛି, ଭଲ ହେଇଛି, ଆମେ ନ ଖାଇଲେ ଚଳିବ।
ମନୋଜ ବାହାରକୁ ନହେଲେ ଗୋଟେ କଥା କରିବା, ଟେଷ୍ଟ କମେଇଦେବା।
ତା ମାନେ କଣ ପୁଣି ନେଇକି କୋଉଠି ବାଣ୍ଟିବୁ? ଆଁ? ନା ଢାଳିବୁ ଯଦି ପଇସା ଖର୍ଚ୍ଚ କରି ଲାଭ କଣ ଭାଇ?
ଲୋକ ଖାଇବେ ନା।
ହଁ, ପୁଣି ବାକି ଏଇଟା ଖାଇଲେ ଖୁସି ହବ, ନିଜେ ଖାଇବା ଦରକାର ନାହିଁ।
ମଜା କରୁନି ନା।
ହଁ, ଆଉ ଏମିତି କରନା ଯେମିତି ନଷ୍ଟ ହବ। ଠିକ ନୁହଁ କି?
ବଢିଆ।
ଏଇଟା ଠିକ ଅଛି।
ଗୋଟେ ୱା ବାଲା ଖାଇବା ଥିଲା, ମସ୍ତ ଖାଇବା ଥିଲା, ମଜା ଆସିଲା।
Super. Super duper.
ଖିଆ ପିଆ ସରିଲା, ପ୍ରୋଗ୍ରାମ ସରିଲା, ସବୁ ଭଙ୍ଗା ଭଙ୍ଗି ହେଲା, ବହୁତ ବଢ଼ିଆ ହେଲା। ପ୍ରୋଗ୍ରାମ ବି ଜବରଦସ୍ତ ହେଲା। ପ୍ରୋଗ୍ରାମ ଯିଏ କରେଇଥିଲେ ତାଙ୍କ ସାଙ୍ଗେ ଟିକେ ଲାଷ୍ଟକୁ କଥା ହେଇଯିବା ହେଲା। ତ ଏଇଠି ଅଛନ୍ତି ଆମର ପ୍ରଫୁଲ୍ଲ ସାର୍, ତାରିଣୀ କ୍ୟାଟରିଂର ମାଲିକ। ଆଉ ବହୁତ ଧୀର ସ୍ଥିର, ବହୁତ ପ୍ରେମରେ କଥା ହେବେ। ବାକି ଆଙ୍କ ସାଙ୍ଗରେ ଏଥିଲାଗି ମିଳେଇଲି, ମିଶେଇଲି, କାହିଁକିନା ମୋର ଦୁଇଟା ତିନିଟା ପ୍ରୋଗ୍ରାମ ହେଲାଣି କଣ୍ଟିନ୍ୟୁ ମୁଁ ଆଙ୍କ ପାଖରେ କରୁଛି। ପ୍ରୋଗ୍ରାମ ଭଲ କରୁଛନ୍ତି। ବାକି ଯେଉଁମାନେ ବାହାଘରିଆଠୁ ନେଇକରିକି ତମାମ ଯେତେ ସବୁ ପ୍ରୋଗ୍ରାମ ଅଛି, ଭୋଜିଠୁ ଇଭେଣ୍ଟ ପର୍ଯ୍ୟନ୍ତ ତାରିଣୀ କ୍ୟାଟରିଂକୁ ଦେଇପାରିବେ। ଫୋନ୍ ନମ୍ବର ବି ଆଡ଼୍ ଅଛି, ଥରେ ଆପଣଙ୍କ ତରଫରୁ କହିଦିଅନ୍ତୁ।
9437147564।
ଆପଣଙ୍କ ଘରଟା ହେଉଛି ଭଦ୍ରକ?
ଭଦ୍ରକ।
ଓକେ, ଯାହା ଯାହା ଦରକାର ଆପଣଙ୍କ ପାଖରେ ଆଭେଲେବଲ୍, କଂସା ବର୍ତ୍ତନଠୁ ନେଇକରି ରୋଷେଇଆ ପର୍ଯ୍ୟନ୍ତ, କ୍ୟାଟରିଂ ଜିନିଷ ଯାହା ଦରକାର, ଯେତେ ସୁନ୍ଦର ଇଭେଣ୍ଟ ହେଇପାରିବ ସବୁ ଜିନିଷ।
ଜେଡ୍ ଯାହା ଚାହିଁବେ।
ତ ଆମର ଇଏ ଗୋଟେ ଛୋଟିଆ ପ୍ରୋଗ୍ରାମ ଆପଣମାନେ ଦେଖିଲେ। ଏଇ ଛୋଟିଆ ପ୍ରୋଗ୍ରାମ ଭିତରେ ଯେତିକି କରିଛନ୍ତି, ଆପଣ ଭାବନ୍ତୁ ବଡ଼ ପ୍ରୋଗ୍ରାମ ହେଲେ କେତେ ସୁନ୍ଦର ହେବ। ଆଉ ଏଇ ଛୋଟିଆ ପ୍ରୋଗ୍ରାମ ଭିତରେ ତଥାପି ଆମର କେତେ ଜଣ ଆସିକି ଆମର ଲାଗିଲେ ଭାଇ ଭଉଣୀମାନେ, ଯେଉଁମାନେ ରୋଷେଇ କଲେ ଭାଇମାନେ, ପ୍ଲସ୍ ଏଇ ସବୁ କାମରେ?
ମିନିମମ୍ 35 ଜଣ।
35 ଜଣ। ତ ଛୋଟିଆ କାମ ଗୋଟେ ଆମର, ଏକୋଇଶିଆ କାମ, 35 ଜଣ ଭାଇମାନେ ଲାଗିଛନ୍ତି। ତାମାନେ ଆପଣମାନଙ୍କୁ ଯେତେ ବଡ଼ରୁ ବଡ଼ କାମ ଦରକାର, ଆପଣ ଯୋଗେଇ ଦେବେ ଆମର ପ୍ରଫୁଲ୍ଲ ସାର୍। ଆଉ ନମସ୍କାର। ଲାଷ୍ଟ ବେଳୁ ଯେତିକି ରହି ଘୋଘା କରୁଛନ୍ତି। ତୁ ତ ଦିନରେ ନଥିଲୁ, ତୁ ଝଗଡ଼ା କ'ଣ କରୁଛୁ? ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଏପଟେ ଏପଟେ। ତ ଚାଲ ପ୍ୟାକ୍ କରିବା ଯାହା ରହିଲା। ଆଜି ନାଚ କୁଦଟା ହେଇପାରିଲାନି, ସମସ୍ତେ ପ୍ରାକ୍ଟିସ୍ କରିକି ଆସିଥିଲେ, ନାଚଟା ହେଇପାରିଲାନି, ବହୁତ ମନ ଦୁଃଖ ହେଉଛି।
ହବ, ଆମର ଗୋଟେ ଦିନ ହବ।
କାହିଁକି ଏଇଟା ହେଲାନି ତା ରିଜନଟା ମୁଁ ବତେଇବି। ମାନେ ଦେଖ, ଇଏ ବାହାଘର ଟାଇପ୍ର ବା ଲୋକ ବାସ୍, ଲୋକ ଆସିଲେ ଗଲେ, ଆସିଲେ ଗଲେ।
ଷ୍ଟେଜଟା ଫାଙ୍କା ହେଲେ
ତାପରେ ଆମେ ନିଜେ ବାହାରିକି ପଳେଇ ଚାଲ।
ଚାଲ।
ସେମିତି ହେଇଗଲା।
ଏଇ ଚାଲିଲା, ସବୁ ଜିନିଷ ପୁରେଇ ପୁରାଇକି ନିଆଯାଉଛି। ସଇଲା, ଲାଷ୍ଟ ପ୍ୟାକିଂ। ସବୁ ଧରି ଧରି ଚାଲ। ଦେଇ ଦେଇ, ହ୍ୟାଲୋ ବୋଉ, ତୁ କଣ ଏମିତି ତାତି ଗଲୁଣୁ? ଫଟୋ ଅଛି, ଫଟୋ ଅଛି। ଏ ଭାଇ, ଇଏ ତ ଛୋଟ ଛୁଆ, ମୁଁ ଭାବୁଛି ଗେଡ଼ି ଦେଇ ଫୁଟଉଛି।
ବାପା ହେଇକି ବଡ଼।
ମାମୁଁ, ମାମୁଁ, ଅରିଜିନାଲ ମାମୁଁ, ଅରିଜିନାଲ ମାମୁଁ।
ରାତିରେ ବି ଶୋଇଛି ଏଇ ଆଉ।
ଏବେ ବର୍ତ୍ତମାନ ସେ ସବୁ ଫୁଟେଇବା କାର୍ଯ୍ୟକ୍ରମ ଚାଲିବ। ମୋ ବୋଉର ଫେଭରାଇଟ୍। ତମେ ଯାହା କରୁଛ କରିଯାଅ, କିନ୍ତୁ ଫୁଟେଇବା ଦାୟିତ୍ୱଟା ହେଉଛି ମୋ ବୋଉର। ଫୁଟେଇବ ଲାଷ୍ଟ।
ଲାଗିଥାଉ ଯଦି ବେଲୁନ।
ମ୍ୟାନେଜମେଣ୍ଟ ଲୋକମାନଙ୍କର ଫଟୋ ଉଠି ପାରେନି, ସେଥିଲାଗି ସବୁ ଲାଷ୍ଟକୁ ମୋବାଇଲରେ ଫଟୋ ଉଠାଉଛନ୍ତି। ଉଠା, very good. Ready, one, two, three, start. ସମସ୍ତେ ଆସିକି ହସି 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 ହସି।
ତମେ ଅନଉଛ କହି କହିକା ସିଆଡ଼ୁ ବନେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ।
ଏ ମାନ ମାନ, ଆସ ଆସ, ଲାଷ୍ଟ ଫଟୋ। ତ ଲାଷ୍ଟକୁ ଗୋଟିଏ ସିନ୍ ରହିଲା, ଏଇଟା ଟିକେ ଉଠାଇ ଦିଅ। ଲାଷ୍ଟକୁ ମୋ ବୋଉର ସିନ୍। ତା କାମ ହେଲା ସେ ଲାଷ୍ଟ ତାର ଏନ୍ଜୟଟା ହେଉଛି ବେଲୁନ ଫୁଟା। ତ ବର୍ତ୍ତମାନ ବେଲୁନ ଫୁଟା ଟାଇମଟା ସବୁଠୁ ବେଷ୍ଟ ସେକ୍ସନ୍। ପିଲାକୁ ଟିକେ ଦୂରେଇ ଦେବା ଆଉ ଫୁଟେଇବା। ଭିଡ଼ିଓ କିଏ କରିବ? ଏ ଝିଅ, ଏ ଝିଅ, କ୍ୟାମେରାଟା ଟିକେ ଧନି। ଲାଷ୍ଟ ସେକ୍ସନ୍ ସାଙ୍ଗ, I ଜଲ୍ଦି ଆ। ଓହୋ।
ନହେଲେ ଗଜରା ଖସି ପଡ଼ିଲା। ମୋର ତମେ କାଇଁ ଯାଉଛ?
ବୋଉ, ବୋଉ। ଥକିଗଲୁ ଆମେ। ଆଉ ରହିଲା ଉପରେ ଭାଇ, ଉପରେ ରହିଲା। ମୁଁ ଗଲେ ପାଟିଯିବ ଉପରେ ପୁରା। ମୁଁ ଗଲେ ପାଟିଯିବ।
ଚାଲ ଚାଲ, ଯିବା ଘରକୁ। ମା କାଳୀଙ୍କ ରୂପ।
ମା କାଳୀଙ୍କ ଏଇଟା ନେଇଯାଇଛି ମୋ ଇଏ।
ଚାଲ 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 ଚାଲ, ଜିଭ ଲଗାନା।
ନା, ଜିଭ ଲଗେଇନି।
ଚାଲ ଚାଲ, ନେଇକି ଚାଲ ଘରକୁ। ତୁ ଖାଇନୁ କିଛି, ତୁ ସେଇଟା ଖାଇବୁ। ଲାଷ୍ଟକୁ ଏତିକି ଯାହା ବଳିଛି ସବୁ ତୋରି ପାଇଁ। ଚାଲ।
ଏ ସେ ଭିତରେ ଘରେ ଆହୁରି ରହିଛି କାର ବ୍ୟାଗ ସବୁ ସାରି ଛୁଡ଼େଇକି ଆସ।
ଆରେ ଚାଲ, ପୁଣି କାଇଁ ଏଠି ଯାକି ଗଲ? ଗାଡ଼ି ଷ୍ଟାର୍ଟ ହେଲା, ଚାଲ। ବୋଉ, ଆଉ ଗେଟ୍ ଫୁଟେଇବୁନୁ?
ଦେଖିନି କେତେ ଅଛି।
ହଁ, ତା ଗୋଡ଼ ହାତ ବିନ୍ଧିଲାଣି, ସେଠି ଫୁଟେଇ ସେ ଆଉ କଣ ଫୁଟେଇବ?
ନା, ନେଇଯିବା କଥା ନେଇଯାଆନ୍ତୁ, କାହିଁକିନା କାଲି ପ୍ରୋଗ୍ରାମଟା ଅଛି।
କଣ ଅଛି?
ଏଇ ବାର୍ଥଡେ।
ବାର୍ଥଡେ କୋଉଟା କଥା କହୁଛ? ଛୁଆମାନେ ଲାଷ୍ଟକୁ ଗିଫ୍ଟ ବକ୍ସ ଧରିକି ବହୁଛନ୍ତି, ଲାଗିଛନ୍ତି ପୁରା। ଟ୍ରାନ୍ସଫର ହେଉଛି ଘରକୁ। ତୁ କଣ ଏଗୁଡ଼ା ବୋହିକି ଆଣିଛୁ ଏ?
ଆବେ ଏଇଟା ହଉଛି ଅସଲି ମଜା।
କଣ ମଜା?
ଏଇଟା କଣ ଦେଖ, ଗେଟ୍ ଲାଗିଲା, କିଛି ଦେଖିଦେଲେ। ଆକୁ ଆଣିକି ଯୋଉ ଫଟେଇବାର ଯୋଉ ମଜାଟା, ସେ ମଜାଟା ଆମେ ପାଇବା। ସେଇଥିପାଇଁ
ଆଚ୍ଛା, ତୁ ବୋଉ କଥାଟା ଟିକେ ବୁଝିଦେଲୁ।
ହାଁ?
ତୁ ବୋଉ କଥାଟା ବୁଝିଦେଲୁ।
ଆଉ ଏଟା ଫଟେଇବୁ, ଏମିତି ଯୋଉ ଫଟେଇବୁ, ଏଇ ଯୋଉ ମଜାଟା ଅଛି।
ଓକେ, ଠିକ ଅଛି। ତୁ ଆସିକି ଫଟେଇବୁ, ତୁ ଆସିବା ପର୍ଯ୍ୟନ୍ତ ରହିଲା ଆଉ।
ଲମ୍ବା କେମିତି ଲାଗିଛି?
ଠିକ ଅଛି, ଲମ୍ବା ଲାଇନ। ବାସ୍, ଦେଖନ୍ତୁ ରାଜୁ ଅଟୋ ବାଲା ଭାଇ ଅଟୋରେ ଲୋଡ କରି ଘୋଷାରି ଘୋଷାରି ପୁଣି ନେଇକି ପଳେଇ
ଅଟୋ ବାଲା ତ ଆଣିବ ନା, ଏମିତି ଆଉ କିଏ ଆଣିବେ କି?
ଠିକ। ଚାଲ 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 ଚାଲ।
କାର ବାଲା
ଜଣେ ବୋହିକି ଆଣିଲା, ଆଉ ସବୁ ଲାଗିଗଲେ ଫୁଟେଇବା ଚକ୍କରରେ।
ସେ କହିଲା ମୁଁ ଗୋଟେ ଫୁଟେଇ ଦେଇ ପଳେଇବି।
ହଉ, ଯାଅ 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 ଯାଅ, ସେତିକି। ହଁ, ତୋ ବାପା ଆଣିଛି, ତୁ ଫୁଟା। ଏଇ ଦେଖେ, ତୋ ପୁଅ ଫଟଉଛି, ତୁ ଆଣିଛୁ, ତୋ ପୁଅ ଫଟଉଛି।
ଏ ପିକୁ ଅଧିକ ଫଟଉଛି ବା।
ଏଇ ଦେଖୁନୁ, ଦି ଜଣ ତୋରି ଛୁଆ ଫଟଉଛନ୍ତି। ନେକ୍ସଟ ପ୍ରୋଗ୍ରାମ କଣ? ନେକ୍ସଟ ପ୍ରୋଗ୍ରାମ ଏଇ ରାତି ଅଧରେ ତ ସାରିକି ଯାଉଛି। ଦେଖ, ଛାଡ଼ିବାକୁ କାହାକୁ। ତାଙ୍କର ବି ସେଠି ଗୋଟେ ମାନେ ଯିବା ନିହାତି ଦରକାର ବୋଲି ମୁଁ ଯିବାକୁ ପଡୁଛି। ସାଙ୍ଗ ଅଟୋ ଧରି ଆଗରେ ଯିବ, ଆମେ ପଛେ ପଛେ ଯିବୁ। ଆସିଲି ଆସିଲି। ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା, ନାଚ କଥାଟା ହେଇପାରିଲାନି ଆଉ।
ହଁ।
ଆଉ ଟିକେ ରହିଥିଲେ ହେଇଥାନ୍ତା, ଆସିପାରିଲୁ, ରହିଲୁ।
ହଁ।